ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋପାଳ। ଆଜି ଆମ ଟିମ୍ ସହିତ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ଏକ ନୂଆ ୱାଟରଫଲ୍, ଯାହାକି ଚାଉଳ ଭଜା ୱାଟରଫଲ୍ ପାଖରେ ଥିଲେ ମଧ୍ୟ ଲୋକଙ୍କ ନଜରରେ ଆସିନାହିଁ। 7 ନଭେମ୍ବର 2021 ସେଦିନ ବାରିପଦାବାସୀ ସନ୍ତୋଷ କୁମାର ଦେହୁରୀ ସହିତ ଅମିତ କୁମାର ଗିରି ଏହି ନୂଆ ସୁନ୍ଦର ଝରଣାଟିକୁ ଖୋଜି ଲୋକଙ୍କ ନଜରକୁ ଆଣିଥିଲେ। ବାରିପଦା ସହରରୁ ଡୁକୁରା ପ୍ରାୟ 18 କିଲୋମିଟର ଏବଂ ଡୁକୁରାରୁ 13 କିଲୋମିଟର ଆସିଲା ପରେ ବଙ୍ଗାଳୀଡାହି ଗାଁ। ବଙ୍ଗାଳୀଡାହି ଗାଁରୁ ଗାଡ଼ି ରଖି ଆପଣମାନଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ସରକାର ଯଦି ଏ ଜାଗାଟି ଉପରେ ନଜର ପକାଇବେ, ତାହେଲେ ଏ ଜାଗାଟି ନିହାତି ଗୋଟେ ବଡ଼ ପର୍ଯ୍ୟଟକ ସ୍ଥଳୀ ଭାବରେ ଗଣତି ହେବ। ଏଠାକୁ ଯିବା ଆସିବା ରାସ୍ତା ସହିତ ଗାଁ ଲୋକଙ୍କର ମଧ୍ୟ ବହୁତ ସାହାଯ୍ୟ ହେବ। ଏଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ ଅଛି। ଏଠି ସବୁ ଜାଗା ଜାଗାରେ ଚିହ୍ନ ଦିଆହେଇଛି, ଯାହାଫଳରେ କି ଲୋକମାନେ ବଣରେ ହଜିବେନି। ଗୁମ୍ଫାଟାକୁ ଦେଖିଲାକୁ ଲାଗୁଛି ଯଦି ଭାଲୁ ରହିଛି ଏ ଭିତରେ।
ଯାହା ଯିଏ 2-3 ଦିନ ପାଇଁ ଆଇବ, ଏଇ ଗୁମ୍ଫାରେ ଛୁଟି ବିତେଇବ।
ଆଗଥର ଆସିଥିଲୁ ବର୍ଷା ଦିନେ, ଏଠି ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ତେଣୁ ବର୍ଷା ଦିନେ ଆପଣ ନ ଆସିଲେ ଭଲ। ବହୁତ କଷ୍ଟ କରିବାକୁ ପଡୁଛି। ବହୁତ ଷ୍ଟିପ୍ ଚଢ଼ାଣି ଅଛି ଏଠି। ମତେ ଏ ଭାଇ କଥା ଚିନ୍ତା ଲାଗୁଛି, ହେଲେ ବି ସେ ପ୍ରକୃତିକୁ ଏତେ ଭଲ ପାଆନ୍ତି କି ଏତେ କଷ୍ଟରେ ବି ଏଠକୁ ଓହ୍ଲେଇକି ଆସୁଛନ୍ତି ଦେଖିବା ପାଇଁ। ଆକୁ ବି ଗୋଟେ ୱାଟରଫଲ୍ କହିଲେ ଚଳିବ। ସେଇପଟୁ ନଦୀଟା ଆସିଛି, ଆମେ ସେଇପଟୁ ଆସିଲୁ। ହଁ। ଏଠି ବୋଧେ ଗାଁ ଲୋକମାନେ ଏଇ ପୁଲଟା କରିଛନ୍ତି ନା? ଜୟ ବଜରଙ୍ଗବାଲି।
କ୍ୟାମେରାମ୍ୟାନ୍ ହେଇଯାଇଛନ୍। ଦେଖନ୍ତୁ କି ସୁନ୍ଦର ନଜାରା। ଆମ ମୟୂରଭଞ୍ଜ ଏତେ ସୁନ୍ଦର ଜାଗା ଥାଉ ଥାଉ ଲୋକ ବାହାରକୁ ବୁଲିବାକୁ ଯାଉଛନ୍ତି। ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଠି ଯେଉଁ ରାଇଟ୍ ସାଇଡ଼କୁ ରାସ୍ତାଟା ଯାଇଛି, ସେଇଟା ଚାଳଭଜା ୱାଟରଫଲ୍କୁ। ଆଉ ଆମେ ଯେଉଁ ଏପଟେ ଯାଇକି ୱାଟରଫଲ୍ଟାକୁ ପାଇଛୁ, ସେଇଟା ଗୋଟେ ନୂଆ ୱାଟରଫଲ୍। ଏଠି ଦେଖନ୍ତୁ, ତୀର ଚିହ୍ନ ଦିଆହେଇଛି। ଲୋକ ସେଇପାଇଁ ଏପଟେ ପଳାନ୍ତି, କିନ୍ତୁ ଏପଟେ ଗଲେ ଆମେ ଯେଉଁ ନୂଆ ୱାଟରଫଲ୍ଟା ପାଖକୁ ଏବେ ଯାଉଛୁ, ସେଇଟା ପାଇବେ। ଯେତେ ଭିତରକୁ ଭିତରକୁ ଯାଉଛେ, ସେତେ ଘଞ୍ଚ ଜଙ୍ଗଲ ଦେଖିବାକୁ ପାଉଛେ। ଏପଟେ ବଡ଼ ପଥର ଉଠିକି ଯିବା ପାଇଁ ପଡ଼ିବ।
ଆଉ ଶୁଣ, 11ଟାରେ ବାହାରିଥିଲେ ହେଲା, 12ଟା, 1, 2ଟା ବେଳକୁ ଘରେ ହେଲା। କି ଶୁଣ ବୁଝିଲ? ଆଶ୍ରମ ଆଗରେ ଖାଲି ଗୋଡ଼ ଚାଲିଛି ହେଲା, ମୁଁ ଜାଣିଛି କେତିକି କଷ୍ଟ। ଜୁତାଟା ଖସିଲା। ମନେ ମନେ ଗାଳି ଦେନା, ଆଉ କି ହବ ନା। ଏପଟ ଆଉଥରେ ନୂଆ କିସ ପାଣି ପଡୁଛି, ଏଟା ପଡୁନଥିଲା ତ।
ଏଇଟା ତ ତିଆରି ହେଇଛି ଆଉ ଏଇଟା ଦେଖିକି ପଳେଇ ହେଲା।
ଆସ, ଏଇନା ଷ୍ଟାର୍ଟ ହେଲା। ଏଟା ୱାଟରଫଲ ନୁହେଁ। ଆମେ ଯେତେ ହଇରାଣ ହେଇଛେ ନା, ତୁମେ କିଛି ହଉନି। ଆମେ ଢେର ହଇରାଣ ହେଇଛେ। ମାନେ ନୂଆ ରାସ୍ତା, କିଛି ଭାବି ବି ନଥିଲେ ଏମିତି ଗୋଟେ ୱାଟରଫଲ ମିଳିବ ବୋଲି। ଆମର ୟୁଟ୍ୟୁବ ପଛରେ ପହଞ୍ଚିଗଲେ, ଆଉ ଅଳ୍ପ ବାଟ। ସେଇ ଜାଗାରୁ 15 ମିନିଟ୍, ସେଇଠୁ କେତେ ସମୟ ଲାଗିଥିବ?
ବହୁତ କଷ୍ଟ ପରେ ଏବେ ୱାଟରଫଲଟା ଟିକେ ଟିକେ ଦେଖାଯାଉଛି।
ମାର ମାର।
ଜୟ ଶ୍ରୀରାମ, ଜୟ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଶିମିଳିପାଳ ଏକ ନୂଆ ୱାଟରଫଲ୍। ଏଇଟା ଗୋଟେ ଛୋଟିଆ ଝରଣା। ଏବେ ଆମେ ଆହୁରି ଉପରକୁ ଯିବୁ। ହଁ, ତାକୁ ଖସେଇ ଦେ, ନହେଲେ ପଡ଼ିଯିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶିମିଳିପାଳର ଏକ ନୂଆ ୱାଟରଫଲ୍, ଚାଉଳି ପିଠା ୱାଟରଫଲ୍।
ଚାଉଳ ପିଠା।
ଯାହାକି ଚାଉଳି ଭଜା ୱାଟରଫଲ୍ ପାଖରେ ଅଛି। ହେନେ ବହୁତ ଲୋକ ଜାଣିନାହାନ୍ତି ଏଇ ୱାଟରଫଲଟିକୁ।
ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚି ଯାଇଛୁ ଚାଉଳ ବଜାର ଏକ ଅନ୍ୟତମ ୱାଟରଫଲ୍,
ଚାଉଳ ପିଠା ୱାଟରଫଲ୍। ଏତେ ଘଞ୍ଚ ଜଙ୍ଗଲରେ ବି ଜିଓର ଟାୱାର ଅଛି, ଏୟାରଟେଲର ବି ଟାୱାର ଅଛି। ରାସ୍ତାରେ ଟାୱାର ନଥିଲା, କିନ୍ତୁ ଏଠି ଟାୱାରଟେ ଅଛି। ଆମ ଟିମ୍ ମେମ୍ବର ଦୁଇ ଜଣ ଝରଣାର ପୁରା ଟପ୍ ଉପରକୁ ଯାଇଛନ୍ତି। ଆମ ଶିମିଳିପାଳର ଏଇ ନୂଆ ଝରଣାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ଦେବେ। ଏବଂ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କଟି ଦେଇଛି, ଯାହାଫଳରେ ମଧ୍ୟ ଆପଣ ଏଠାକୁ ଆରାମସେ ଆସିପାରିବେ। ମନେ ରଖନ୍ତୁ, ଜଙ୍ଗଲକୁ କେବେ ଏକୁଟିଆ ଆସିବେ ନାହିଁ ଏବଂ ଯେବେ ବି ଆସନ୍ତି, ସେଠାରେ କୌଣସି ପ୍ଲାଷ୍ଟିକ୍ କିମ୍ବା ଅଳିଆ ପକାଇବେ ନାହିଁ। ଏ ଜଙ୍ଗଲକୁ ପରିଷ୍କାର ରଖିବା ଆପଣଙ୍କର ମଧ୍ୟ ଦାୟିତ୍ୱ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ।